ଓଡିଶା ସ୍ଵତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଲଢ଼େଇର ପ୍ରମୁଖ ପୁରୋଧା, ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ ବାଗ୍ମୀ ବିଶ୍ୱନାଥ କରଙ୍କ ଜୀବନ ସଂଗ୍ରାମ ବିଷୟରେ ଏକ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର, ପୁସ୍ତକ ଉନ୍ମୋଚନ ଓ ସାହିତ୍ୟ ସଭା ବାଗ୍ମୀ ବିଶ୍ୱନାଥ କରଙ୍କ ଜନ୍ମମାଟି କଟକ ଜିଲ୍ଲା ମାହାଙ୍ଗାର ମୂଳବସନ୍ତଠାରେ ଅନୁଷ୍ଠିତ ହୋଇଯାଇଛି। ବାଗ୍ମୀ ବିଶ୍ୱନାଥ କର ଭାଷା ସାହିତ୍ୟ ଓ ସଂସ୍କୃତି ପରିଷଦ କଟକ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ କବି ସଦାଶିବ ଦାସ, ପ୍ରଫେସର ଭୁବନାନନ୍ଦ ସାହୁ, ଡ଼କ୍ଟର ବିଜୟଲକ୍ଷ୍ମୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କବି ପ୍ରଶାନ୍ତ କରଙ୍କ ଲିଖିତ ଈଶ୍ୱର ଚିନ୍ତନ ଶୀର୍ଷକ ଏକ କବିତା ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ପରପିଢିକୁ ଆମ ରାଜ୍ୟର ଏହି ମହାନ ମହାପୁରୁଷମାନଙ୍କ ସଂଗ୍ରାମର କାହାଣୀ ବିଷୟରେ ଜଣାଇବା ପାଇଁ ଏଭଳି ଆଲୋଚନା ଚକ୍ର କରାଯାଇଛି ବୋଲି ଅତିଥି ଓ ଆୟୋଜକ କହିଛନ୍ତି। ଓଡ଼ିଆ ଭାଷା ସାହିତ୍ୟ ରୂଢିମନ୍ତ କରିବାରେ ବାଗ୍ମୀ ବିଶ୍ୱନାଥ କର ଉତ୍କଳ ସାହିତ୍ୟ ମାଧ୍ୟମରେ ଯେଉଁ ଆନ୍ତରିକତା ପ୍ରଦର୍ଶନ କରିଥିଲେ, ନୂଆ ପିଢ଼ିର ସାହିତ୍ୟିକମାନେ ଭାଷା ସାହିତ୍ୟର ସୁରକ୍ଷା ଓ ବିକାଶ ନିମନ୍ତେ ଅଙ୍ଗୀକାର ବାଧ୍ୟ ହୁଅନ୍ତୁ ବୋଲି ମତବ୍ୟକ୍ତ କରିବା ସହିତ ବିରୂପା ଚିତ୍ରୋତ୍ପଳା ଅଖଣ୍ଡ ସାହିତ୍ୟକୁ ବଞ୍ଚାଇ ରଖିବାର ଯେଉଁ ପ୍ରୟାସ ସେ କରିଥିଲେ, ତାହା ତାଙ୍କୁ ଏ ମାହାଙ୍ଗା ଜନମାନସରେ ଚିରସ୍ମରଣୀୟ ହୋଇ ରଖିବ।
ସାର୍, ଆପଣଙ୍କ ନାଁ?
ମୁଁ ଉପେନ୍ଦ୍ରନାଥ ରଣା, ସଭାପତି, ବୈରାଗୀ ମିଶ୍ର ସ୍ମୃତି ସଂସଦ।
ସାର୍, କେମିତି କାର୍ଯ୍ୟକ୍ରମ ହେଲା ଆଜିର?
ଆଜିର କାର୍ଯ୍ୟକ୍ରମ ଏହି ପରିପ୍ରେକ୍ଷୀରେ ତାତ୍ପର୍ଯ୍ୟପୂର୍ଣ୍ଣ। ମାହାଙ୍ଗା ଏକ ସାହିତ୍ୟ ସଂସ୍କୃତି ପରମ୍ପରାର ପୀଠ। ଏହି ପୀଠରେ ଯେତେ ମନୀଷୀ ଗୁଣୀ ଋଷି ଜନ୍ମ ନେଇଛନ୍ତି, ତାଙ୍କ ପାଇଁ ସାରା ଓଡ଼ିଶାର ଆଜି ଗର୍ବ ଆଣିଛି ମାହାଙ୍ଗା ମାଟି। ତା ଦେହରୁ ଆଜି ଆମେ ଯେଉଁ ପରିସରରେ ଉପସ୍ଥିତ ଅଛେ, ବାଗ୍ମୀ ବିଶ୍ୱନାଥ କର ବିଦ୍ୟାନିକେତନ, ବାଗ୍ମୀ ବିଶ୍ୱନାଥ କର ଓଡ଼ିଆ ଭାଷା ଆନ୍ଦୋଳନର ଶ୍ରେଷ୍ଠ ପୁରୋଧା ଥିଲେ। ଆଜି ଓଡ଼ିଆ ଭାଷାକୁ ନେଇକି ଆମେ ଯେଉଁ ଗର୍ବ କରୁଛେ, ତା'ର ମୁଖ୍ୟ ପୃଷ୍ଠପୋଷକ ଥିଲେ ବାଗ୍ମୀ ବିଶ୍ୱନାଥ କର। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ ଅଞ୍ଚଳର ଜଣେ ପ୍ରାଧ୍ୟାପକ ତଥା ସମାଜସେବୀ ଅକ୍ଷୟ କୁମାର ଭଦ୍ରଙ୍କର ଚେଷ୍ଟାରେ ଆଜି ଏକ ସାହିତ୍ୟ ଆଲୋଚନା ଜାରି ରହିଛି, ଯେଉଁଥିରେ କି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, କବି ଏବଂ ସାମାଜିକ କର୍ମୀ ଯୋଗ ଦେଇଛନ୍ତି ଏବଂ ଏ ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ।
ସାର୍, ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ଡକ୍ଟର ଅକ୍ଷୟ କୁମାର ଭଦ୍ର।
ସାର୍, କେମିତି କାର୍ଯ୍ୟକ୍ରମ ରହିଲା ଆଜି?
ଏଇଥିପାଇଁ ରହିଲା କି ଆମେ ପାଠ ପଢ଼ିଲା ଦିନୁ ଆମକୁ ଏ ସ୍କୁଲରେ ଶିଖା ହେଇଥିଲା, ଏବେ ଆମେ ଅନୁଭବ ମଧ୍ୟ କରୁଛୁ, ଆମର ଏ ବିରୂପା ଆଉ ଚିତ୍ରୋତ୍ପଳା ଏ ଯେଉଁ ଅବବାହିକା ଓଡ଼ିଶା ରାଜ୍ୟ ଗଠନ କରିଛି। ମଧୁବାବୁ, ଗୌରୀଶଙ୍କର ରାୟ, ବିଶ୍ୱନାଥ କର, ପ୍ୟାରୀମୋହନ ଆଚାର୍ଯ୍ୟ ଇତ୍ୟାଦି ଯେତେ ଅଛନ୍ତି ମୂଳ ଏ ଅଞ୍ଚଳର ଯେଉଁମାନେ ସବୁ ବରପୁତ୍ର, ଏମାନେ ଦେଶକୁ ଗଢ଼ିଛନ୍ତି, ଜାତିକୁ ଗଢ଼ିଛନ୍ତି ଏବଂ ବିସ୍ତୃତ ଭାବରେ ଯେଉଁ ନୂଆ ପିଢ଼ି ଆସୁଛନ୍ତି ତାଙ୍କ ପାଖରେ ସେମାନେ ପରିଚିତ ପାଇପାରୁନାହାନ୍ତି ଯେତିକି ପାଇବା କଥା। ତେଣୁ ସେମାନେ ବଞ୍ଚି ରହନ୍ତୁ। ସେମାନେ ବଞ୍ଚି ରହିଲେ ଦେଶ, ମାଟି, ଜାତି ବଞ୍ଚି ରହିବ ଏବଂ କେମିତି ଗଢ଼ା ହେଇଛି ଦେଶ, ଏ ଜାତିଟା ଓଡ଼ିଆ, ଓଡ଼ିଶା କେମିତି ହେଇଛି, ଏ ଜାତି କେମିତି ହେଇଛି, ଏ ଭାଷା କେମିତି ହେଇଛି, ଏ ସାହିତ୍ୟ ସଂସ୍କୃତି କ'ଣ, ସମାଜ ମନେ ରଖିବ, ଜାଣିବ, ଆ ଦ୍ୱାରା ପ୍ରଭାବିତ ହେବ ଏବଂ ଭାରତରେ ଗୋଟେ ଶ୍ରେଷ୍ଠ ଜାତି ଓଡ଼ିଆ ବୋଲି ନିଜକୁ ପରିଚୟ ଦେବ। ଏଇ ଆଶା ରଖି ଏଇ କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ସାର୍, ଆପଣଙ୍କ ନାଁ?
ମୋ ନାଁ ପ୍ରଶାନ୍ତ କୁମାର କର।
କ'ଣ ସାର୍ କାର୍ଯ୍ୟକ୍ରମ ରହିଲା ଆଜି?
ଆଜି ଆମର ଓଡ଼ିଆ ଜାତିର ଅନ୍ୟତମ ଗର୍ବ ଓ ଗୌରବ, ଯାହାଙ୍କର ଅବଦାନ ଓଡ଼ିଶାର ଭୂମି ଏବଂ ଭାଷା ପାଇଁ ଅବିସ୍ମରଣୀୟ, ତାଙ୍କରି ଉଦ୍ଦେଶ୍ୟରେ ତାଙ୍କରି ନାମରେ ନାମିତ ଏହି ବାଗ୍ମୀ ବିଶ୍ୱନାଥ ବିଦ୍ୟାନିକେତନ ମୂଳବସନ୍ତରେ ଏକ ବାଗ୍ମୀ ବିଶ୍ୱନାଥ କରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଏବଂ ସାଂସ୍କୃତିକ ଅବଦାନ ସମ୍ପର୍କରେ ଏକ ଆଲୋଚନା ଚକ୍ର ଆୟୋଜିତ କରାଯାଇଛି ଏବଂ ଓଡ଼ିଶାର ଯଶସ୍ୱୀ ବ୍ୟକ୍ତିମାନଙ୍କୁ ଏଠି ଆମନ୍ତ୍ରିତ କରାଯାଇଛି ଏବଂ ସେହି ଆଲୋଚନା ଏବେ ମଧ୍ୟ ଚାଲୁ ରହିଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୁଁ ଡକ୍ଟର ବିଜୟଲକ୍ଷ୍ମୀ ଦାସ, ଅଧ୍ୟାପିକା, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଭାଗ।
ରହିଲା ମ୍ୟାଡ଼ାମ୍?
ଆଜ୍ଞା?
କାର୍ଯ୍ୟକ୍ରମ ରହିଲା?
ଆଜି ଆମେ ଏଇଠି ବାଗ୍ମୀ ବିଶ୍ୱନାଥ କରଙ୍କର ପ୍ରଥମ ତାଙ୍କ ସମ୍ପର୍କରେ କିଛି ଆମେ ଗୋଟେ ଉତ୍ସବର ଆୟୋଜନ କରିଛୁ ଏବଂ ଏଇଥିପାଇଁ ଆମେ ଏଇଠି ଆୟୋଜନ କଲୁ ଯେ ଏ ମାଟି ହେଉଛି ଗୋଟେ ପୁଣ୍ୟ ମାଟି, ବାଗ୍ମୀ ବିଶ୍ୱନାଥ କରଙ୍କ ଜନ୍ମପୀଠସ୍ଥଳୀ ଏବଂ ଓଡ଼ିଶାର ସାଂସ୍କୃତିକ ଆନ୍ଦୋଳନର ଅନ୍ୟତମ ଭିତ୍ତିଭୂମି କହିଲେ ଭୁଲ ହେବନି। ବିଶେଷ କରି ଆମର ଓଡ଼ିଆ ନବଜାଗରଣର ବୋଧେ କେନ୍ଦ୍ରସ୍ଥଳୀ ଏଇ ମାହାଙ୍ଗା, ଏଇ ବିରୂପା ଆଉ ଚିତ୍ରୋତ୍ପଳାର ଯେଉଁ ଅବିଭାଜ୍ୟ ଅଞ୍ଚଳ ଥିଲା।
ସେଇଥିପାଇଁ ଆମେ ପ୍ରଥମେ ନିଷ୍ପତ୍ତି ନେଲୁ ଯେ ତାଙ୍କ ଜନ୍ମ ମାଟିରୁ ଆମେ ଏ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବୁ। ବିଶେଷ କରି ଆମର ଉତ୍ତର ପିଢ଼ିମାନଙ୍କ ପାଖରେ ଗ୍ରାମାଞ୍ଚଳରେ ବିଶ୍ୱନାଥ କର କ'ଣ ଥିଲେ, ତାଙ୍କର ଅବଦାନ କ'ଣ ଥିଲା ଓଡ଼ିଆ ଜାତିକୁ ତିଆରି କରିବାରେ, ସେ ସମ୍ପର୍କରେ ଗୋଟେ ଜଣେଇବାର ଗୋଟେ ପ୍ରୟାସ ଆମେ ଏଠି ଆରମ୍ଭ କରିଛୁ।
କଟକ ଜିଲ୍ଲା ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।